ନୂଆପଡା ଅଭିମୁଖେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡା ଉପନିର୍ବାଚନରେ ପ୍ରଚାର ପ୍ରସାର କରିବାକୁ ବାହାରିଲେ ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନୂଆପଡା ଉପନିର୍ବାଚନରେ ବିଜେଡିର ଜୋରଦାର ହେବ ପ୍ରଚାର। ଆଜି ନୂଆପଡାରେ ପହଞ୍ଚି ଦଳ ପାଇଁ କରିବେ ପ୍ରଚାର। ଆଜି ନୂଆପଡାରେ ପହଞ୍ଚି ଦଳ ପାଇଁ ପ୍ରଚାର କରିବେ ନବୀନ। ଏନେଇ ଖରିଆର ରୋଡରେ ରହିଛି ନବୀନଙ୍କ ବିରାଟ ସମାବେଶ। ଶହ ଶହ କର୍ମୀଙ୍କ ଗହଣରେ ପ୍ରଚାର ପ୍ରସାର କରିବେ ନବୀନ ପଟ୍ଟନାୟକ। ସ୍ନେହାଙ୍ଗିନୀଙ୍କ ଲାଗି ପ୍ରଚାର କରିବାକୁ ମଇଦାନକୁ ଓହ୍ଲାଇଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ଜନତାଙ୍କ ସହ ସିଧା ସମ୍ପର୍କ, ଉନ୍ନତିର ନୂଆ ଦିଗ ଏବଂ ଓଡ଼ିଶାର ଅବିରତ ଅଗ୍ରଗତି ପାଇଁ କରିବେ ପ୍ରଚାର, ଯାହାକୁ ନେଇ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ। ଇଏ ବଡ଼ ଖବର ଆସୁଛି, ନୂଆପଡା ଅଭିମୁଖେ ବାହାରି ସାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡା ଉପନିର୍ବାଚନରେ ଆଜି ବିଜେଡିର ଜୋରଦାର ହେବ ପ୍ରଚାର, କାରଣ ନୂଆପଡା ଉପନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖୋଦ୍ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ଖରିଆର ରୋଡରେ ରହିଛି ନବୀନଙ୍କ ପାଇଁ ବିରାଟ ସମାବେଶ। ଏହି ସମାବେଶରେ ଶହ ଶହ କର୍ମୀ ଓ ନେତାଙ୍କ ଗହଣରେ ପ୍ରଚାର ପ୍ରସାର କରିବେ ନବୀନ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ଲାଗି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସଭାପତି ନବୀନ। ଜନତାଙ୍କ ସହ ସିଧା ସମ୍ପର୍କ, ଉନ୍ନତିର ନୂଆ ଦିଗ ଏବଂ ଓଡ଼ିଶାର ଅବିରତ ଅଗ୍ରଗତି ପାଇଁ କରିବେ ପ୍ରଚାର, ଯାହାକୁ ନେଇ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଉତ୍ସାହ।